ଆଜିକାଲି ବହୁତ ସାରା କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ାରେ ଇଂଲିଶ ଗ୍ରାମାର ପଡ଼ୁଛି। ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି ତାହେଲେ ଜାଣିପାରିଥିବେ, ଯେମିତିକି SSC, state B.Ed, ବହୁତ ସାରା ଏମିତି କମ୍ପିଟିଟିଭ୍ ଏକ୍ଜାମ୍ସ ଅଛି ଯେଉଁଥିରେ କି ଇଂଲିଶ ଗ୍ରାମାର ପଡ଼ୁଛି। ତ ଗାଇଜ୍, ଏଇ ଭିଡ଼ିଓଟାରେ ଆମେ ଷ୍ଟେଟ୍ ବିଏଡ଼୍ରେ ପଡ଼ିଥିବା ଗୋଟେ ଇଂଲିଶ ଗ୍ରାମାରର ଗୋଟେ କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବା। So hey guys, welcome back to my channel. Friends, ଆମେ ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ଗୋଟେ କ୍ୱେଶ୍ଚନ୍ର ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇଠି ଦୁଇଟା କ୍ୱେଶ୍ଚନ୍ସ ଦିଆହେଇଛି, ବୁଝିପାରିଲେ? The teacher with her all students dash has come କିମ୍ବା have କମ୍। ଦୁଇଟା କ୍ୱେଶ୍ଚନ୍ ଦେଇଛି। ଏଇଟା ଗୋଟେ question, Rabi as well as his friends dash is responsible for the loss, are responsible for the loss. ବୁଝିପାରିଲେ ଫ୍ରେଣ୍ଡସ୍? ଏଇଭଳିଆ କ୍ୱେଶ୍ଚନ୍ସ ଆପଣ ବହୁତ ସାରା କମ୍ପିଟିଟିଭ୍ ଏକ୍ଜାମ୍ସରେ ଦେଖିବାକୁ ପାଇବେ। ତ ଷ୍ଟେଟ୍ ବିଏଡ଼୍ରେ ପଡ଼ିଥିବା କ୍ୱେଶ୍ଚନ୍ଟି ଆଲୋଚନା କରିବା ପୂର୍ବରୁ ଆଗେ ଏଇ ଦୁଇଟା କ୍ୱେଶ୍ଚନ୍ସକୁ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତାପରେ କେଉଁ କ୍ୱେଶ୍ଚନ୍ଟି ଷ୍ଟେଟ୍ ବିଏଡ଼୍ରେ ପଡ଼ିଥିଲା ଆଉ ତା'ର କେମିତି ସଲ୍ୟୁସନ୍ କାଢ଼ିବା ସେଇଟା ମୁଁ କହିବି, ଟିପ୍ସ କହିବି, ଟ୍ରିକ୍ କହିବି, ସବୁକିଛି କହିବି। କିନ୍ତୁ ଆଗେ ଏଇ ଦୁଇଟା କ୍ୱେଶ୍ଚନ୍ସର ଆମେ ଆଲୋଚନା କରିବା, ତାପରେ ସେଇ କ୍ୱେଶ୍ଚନ୍କୁ ଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ କ'ଣ ହୁଏ ନା, ଏକ୍ଜାମ୍ ଟାଇମ୍ରେ ଆପଣ ପଢ଼ିଦେଲେ ଏଇ କ୍ୱେଶ୍ଚନ୍ଟା, the teacher with her all students dash has come ବା have କମ୍, ଠିକ୍ ଅଛି। ତ ଏଇ ଭିତରୁ ଆପଣ କନଫ୍ୟୁଜ୍ ହେଇଯିବେ କେଉଁଟା, ଏଇଟା ବସିବ ନା ଏଇଟା ବସିବ। କ'ଣ ପାଇଁ ନା ଏଇଠି ହାର ଅଲ୍ ଷ୍ଟୁଡେଣ୍ଟସ୍ ଅଛି, ଏଇଠି ଏସ୍ ବସିଛି। ଆପଣ କହିବେ ଏଇଠି ଏସ୍ ବସିଛି, ପ୍ଲୁରାଲ୍ ସବଜେକ୍ଟ ଅଛି, ସେଇଥିପାଇଁ ଆପଣ ହଠାତ୍ କିନା ଏଇଟା ବସେଇଦେବେ have କମ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ବସେଇଦେବେ ଏକ୍ଜାମ୍ ହଲ୍ରେ। କ'ଣ ପାଇଁ ଏଇଟା ଯଦି ବସେଇଦେଲେ ତାହେଲେ ଆପଣଙ୍କ ଆନ୍ସର୍ଟା ଭୁଲ ହେଇଯିବ। ବୁଝିପାରିଲେ? ସେଇଭଳିଆ ଏଇଠି ଯଦି ଆପଣ Rabi as well as his friends, ଏଇଠି ଆପଣ ଦେଖିଦେଲେ his friends, ଏଠି ଏସ୍ ଅଛି, ତ ଆପଣ ଭାବିବେ ଏଇଟା ପ୍ଲୁରାଲ୍ ଅଛି, ତେଣୁକରି ଆପଣ are responsible for the loss ଏଇଟା ବସାଇଦେବେ, ହଁ କି ନାହିଁ? ଏଇଟା ବସାଇଦେଲେ ଯାହାଫଳରେ କି ଆନ୍ସର୍ ହେବ ଭୁଲ। ବୁଝିପାରିଲେ? ତାହେଲେ ଠିକ୍ ଆନ୍ସର୍ଟା କ'ଣ? ବୁଝିପାରିଲେ? ଏଇ ଭିତରୁ ଠିକ୍ ଆନ୍ସର୍ କେଉଁଟା ଆଉ ଏଇ ଭିତରୁ ଠିକ୍ ଆନ୍ସର୍ କେଉଁଟା ଆଉ କେମିତି ସବୁବେଳେ ଠିକ୍ କରିବେ ଏଇଭଳିଆ ଯଦି ଥିବ। ବୁଝିପାରିଲେ? ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଦୁଇଟା ସବଜେକ୍ଟ ଅଛି ଏଇଠି, ଦ ଟିଚର୍ ଆଉ ହାର ଅଲ୍ ଷ୍ଟୁଡେଣ୍ଟସ୍। ବୁଝିପାରିଲେ? ଯେଉଁ ତାହେଲେ ମଝିରେ କ'ଣ ଅଛି? ୱିଥ୍। କ'ଣ ଅଛି? ୱିଥ୍ ଅଛି। ମଝିରେ ଗୋଟେ ୱାର୍ଡ଼ ଅଛି ୱିଥ୍। ଏଇ ୱିଥ୍ ଯେଉଁ ୱାର୍ଡ଼ଟା, ଏଇଟା ଦ ଟିଚର୍ ଆଉ her all students ଏଇ ଦୁଇଟାକୁ କନେକ୍ଟ କରୁଛି। ତାହେଲେ ଏଇ ୱାର୍ଡ଼ଟା ଯେଉଁ ଅଛି ୱିଥ୍ ଅଛି, ତାହେଲେ ତା ପୂର୍ବରେ ଯେଉଁ ୱାର୍ଡ଼ ଅଛି ତା ଟିଚର୍, ଏଇ ଟିଚର୍ଟା ସିଙ୍ଗୁଲାର ଅଛି। ବୁଝିପାରିଲେ? ତାହେଲେ ଏଠି କେଉଁଟା ହେବ? Has come. The teacher with her all students has come, ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ସେଇଭଳିଆ ଏଠି କେଉଁଟା ହେବ? Rabi as well as his friends. ଏଠି ଏଇ ସବଜେକ୍ଟ ଦୁଇଟା ଅଛି, ରବି ଆଉ his friends. ତାହେଲେ ମଝିରେ କେଉଁଟା ଅଛି? ଏଜ୍ ୱେଲ୍ ଏଜ୍। ଏଇଟା ଯେଉଁ ଅଛି ଏଇ ୱାର୍ଡ଼ଟା, ଏଇ ୱାର୍ଡ଼ ଆଉ ଏଇଟାକୁ ଦୁଇଟାକୁ କନେକ୍ଟ କରୁଛି। ବୁଝିପାରିଲେ? ଯଦି କନେକ୍ଟ କରୁଛି ତାହେଲେ ଏଜ୍ ୱେଲ୍ ଏଜ୍ ପୂର୍ବରୁ କେଉଁଟା ଅଛି? ରବି ଅଛି, ଯେଉଁଟାକି ସିଙ୍ଗୁଲାର। ତେଣୁକରି କ'ଣ ହେବ? Rabi as well as his friends is responsible for the loss. ଏଠି କ'ଣ ହେବ? ଏଠି ହେବ is responsible, ଏଠି କ'ଣ ହେବ? ହେଜ୍ କମ୍, ହେଜ୍ କମ୍। ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଏବେ ଆସିବା ଟିପ୍ସ। ତାହେଲେ ଟିପ୍ସ ମୁଁ କହିଦେଉଛି କ'ଣ ହେବ ଟିପ୍ସ। ଟିପ୍ସ ଆପଣ ଦେଖିବେ କି ଏଇ ଯେଉଁ ୱିଥ୍ ଅଛି, ୱିଥ୍ ପୂର୍ବରେ ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟଟା ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି, ସେଇ ଅନୁସାରେ ଏଇଠି ବସେଇବେ। ବୁଝିପାରିଲେ? ଏଇଟା ଅନୁସାରେ ବସେଇବେ ନାହିଁ। ବୁଝିପାରିଲେ? ଏଠି ବି ସେଇଭଳିଆ ଏଜ୍ ୱେଲ୍ ଏଜ୍ ପୂର୍ବରେ ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟଟାକୁ ଦେଖିକି ଆପଣ ବସେଇବେ। ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ବସେଇବେ, ଆଉ ଯଦି ପ୍ଲୁରାଲ୍ ଥିବ ତାହେଲେ ପ୍ଲୁରାଲ୍ ଭର୍ବ ବସେଇବେ। ବୁଝିପାରିଲେ? ତାହେଲେ ଏବେ ଦେଖିବା, ଏଇଠୁ ଆପଣ ବୁଝିପାରିଲେ ତାହେଲେ ଷ୍ଟେଟ୍ ବିଏଡ଼୍ରେ କେଉଁ ଭଳିଆ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଯେଉଁଟାକି ବହୁତ ଜଣଙ୍କର ଭୁଲ ହେଇଛି। ଠିକ୍ ଅଛି, ତ ସେଇ କ୍ୱେଶ୍ଚନ୍ଟାକୁ ଆମେ ଏବେ ଆଲୋଚନା କରିବା। ଏଇଭଳିଆ କ୍ୱେଶ୍ଚନ୍ଟା ଗୋଟେ ପଡ଼ିଥିଲା। କ'ଣ ପଡ଼ିଥିଲା? ସେଇଠି ପଡ଼ିଥିଲା ଦ ଜଜ୍, ଠିକ୍ ଅଛି, as well as the judge as well as the court clerks, ଠିକ୍ ଅଛି, ଏଇଠି ଡେସ୍ କ'ଣ ହେବ? ୱାଜ୍ କ'ଣ ଥିଲା ନା ଫିଲିଂ ଟାୟାର୍ଡ଼ କିମ୍ବା ୱେର୍ ଫିଲିଂ ଟାୟାର୍ଡ଼। ଏହି କ୍ୱେଶ୍ଚନଟା ଥିଲା, ବୁଝିପାରିଲେ? The judge as well as the court clerks dash was feeling tired କିମ୍ବା ୱେର୍ ଫିଲିଂ ଟାୟାର୍ଡ଼। ଦେଖିପାରିଲେ? ଏଇଠି ବି ସେମିତି the court clerk, the ଜଜ୍, ମଝିରେ ଅଛି ଏଜ୍ ୱେଲ୍ ଏଜ୍, ବୁଝିପାରିଲେ? ତାହେଲେ ଯେମିତି ମୁଁ ପୂର୍ବରେ ବୁଝେଇଦେଲି, ଏଜ୍ ୱେଲ୍ ଏଜ୍ ଅଛି ତ ତା ଟିପ୍ସ କ'ଣ କି ତା ପୂର୍ବ ସବଜେକ୍ଟଟାକୁ ଦେଖିବା, ଏଇଟାକୁ ଦେଖିବା, ଏଇଟା ସିଙ୍ଗୁଲାର ଅଛି, ତାହେଲେ ଏଠି କ'ଣ ହେବ? ଏଠି ୱାଜ୍ ଫିଲିଂ ଟାୟାର୍ଡ଼ ହେବ, ୱାଜ୍ ଫିଲିଂ ଟାୟାର୍ଡ଼ ହେବ। ଦ କୋର୍ଟ କ୍ଲର୍କସ୍ ଏଇଟା ଅନୁସାରେ ହେବ ନାହିଁ, ଏଇଟା ଅନୁସାରେ ହେବ। ତେଣୁକରି କ'ଣ ହେବ? ୱାଜ୍ ଏଇଟା ଫିଲିଂ ଟାୟାର୍ଡ଼, ଏଠି ୱାଜ୍ ବସିବ, ୱେୟାର ବସିବନି। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ବୁଝିପାରିଲେ? ତାହେଲେ ଏଠି ତାହେଲେ ଟିପ୍ସ କ'ଣ ବା ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି ଯଦି ୱିଥ୍ ଥିବ ଆଉ ଏଜ୍ ୱେଲ୍ ଏଜ୍ ଥିବ, ତାହେଲେ ଫାର୍ଷ୍ଟ ସବଜେକ୍ଟ କେଉଁଟା? ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ହେବ। ବୁଝିପାରିଲେ? ଏଇଭଳିଆ ଭାବରେ ଅଛି, ଏଇଗୁଡ଼ା ସବୁ ସଲ୍ୟୁସନ୍ କରାଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଟିପ୍ସ ଆଉ ଟ୍ରିକ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଏଇଭଳିଆ ଆହୁରି ଯଦି ଫ୍ରେଜ୍ ଖୋଜୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ କହିଦେବି। Thank you.